ସେପଟେ ଆଷାଢ଼ କୃଷ୍ଣ ତୃତୀୟା ତିଥି ତଥା ଅନବସର ଚତୁର୍ଥ ଦିନରେ ଶ୍ରୀବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଗତକାଲି ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର। ଆସନ୍ତାକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହୋଇ ଷଷ୍ଠୀରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ଏହି ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ରହିଛି ପରମ୍ପରା। ତାଟି ବାହାରେ ପଣା ଭୋଗ ହେବାର ବିଧି ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟଦର୍ଶନ ଆମ ସହିତ ରଥଖଳାରୁ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ରଥଖଳାର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କେତେ ଦୂର ଆଗେଇଛି ରଥ କାମ? ସବିଶେଷ ସୂଚନା କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ପ୍ରାୟ 200ରୁ ଅଧିକ ସେବକ ଲାଗି ପଡ଼ିଛନ୍ତି ରଥ ନିର୍ମାଣର କାମରେ ଏବଂ ଦିବ୍ୟ ରଥକୁ ରୂପ ଦେଉଛନ୍ତି। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ଦୁଆର ବେଢ଼ା ପ୍ରସ୍ତୁତ ହେଇକି ରହିଲାଣି। ଇଏ ଯେଉଁ ରଥକୁ ଡେରା ହେଇକି ରହିଛି ଏବଂ ନୃସିଂହଙ୍କର ଚିତ୍ର ହୋଇଛି, ଇଏ ହେଉଛି ଦୁଆର ବେଢ଼ା। ଏବଂ ଯେତେବେଳେ ରଥର ଫ୍ରେମ୍ ବା ଛାଞ୍ଚ ପ୍ରସ୍ତୁତ ହେଇକି ରହିଛି, ଚାରିପଟରେ ଏମିତି ଚାରିଟି ଦୁଆର ବେଢ଼ା ଲାଗିବ ଏବଂ ରଥକୁ ଗୋଟେ ପୂର୍ଣ୍ଣ ଆକାର ଦେବ। ଆଜି ଅପରାହ୍ନରେ ଭୋଇ ସେବକମାନେ ଏ ଦୁଆର ବେଢ଼ାକୁ ଉଠାଇବେ। ଆମ ସହିତ ଆଲୋକ ଭୋଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଇଏ ଦୁଆର ବେଢ଼ା ଉଠେ ଏବଂ ୟା ପାଇଁକି କ'ଣ ସବୁ ବ୍ୟବହୃତ ହୁଏ ଏବଂ ଆଜି ଆପଣମାନେ କାମ କରୁଛନ୍ତି, ଦୁଆର ବେଢ଼ା ଉଠାଇବେ, କେତେବେଳକୁ ଉଠିବ?
ଜୟ ଜଗନ୍ନାଥ। ଆମର ତ ବର୍ତ୍ତମାନ ଆମେ ସବୁ ଦୁଆର ବେଢ଼ା ପାଇଁ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଆମର କଟନ ଦଉଡ଼ି, ଏଇ ଦଉଡ଼ି ମଧ୍ୟ ଦୁଆର ବେଢ଼ାରେ ବନ୍ଧାଯିବ। ତାପରେ ଆମର ମୋଡ଼ା ଦଉଡ଼ି ମଧ୍ୟ ଦୁଆର ବେଢ଼ାରେ ବନ୍ଧାଯିବ। ବର୍ତ୍ତମାନ ଆମ ଚାଳି ବି ମଧ୍ୟ ଖୋଲା ହେଇଯାଇଛି, ଯେହେତୁ କି ଖଳାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, ତ ଚାଳି ଖୋଲା ହେଇଯାଇଛି। ଚାଳିର ଯେଉଁ ବାଉଁଶ ଅଛି, ବାଉଁଶକୁ କଢ଼ାଯିବ। ବାଉଁଶକୁ ଆମେ ତେଣ୍ଟିଆ କରି ବାନ୍ଧିବୁ। ବାନ୍ଧିଲେ ହିଁ ବାଉଁଶ ଓ ତେଣ୍ଟିଆ ଦଉଡ଼ି ଏଇ ସାହାଯ୍ୟରେ ଆମେ ଏତେ ଏତେ ବଡ଼ ବଡ଼ ଦୁଆର ବେଢ଼ାକୁ ରଥ ଉପରକୁ ଉଠେଇବୁ। ଉଠେଇକି ଆମର ଯେମିତି ପରମ୍ପରା ଅନୁସାରେ ହରିବୋଲ ଥାଏ, ଆମେ ହରିବୋଲ ପକେଇବୁ। ଓ ସମସ୍ତ ଚାରି ସମସ୍ତ ରଥର 12ଟି ଦ୍ୱାର ଉଠେଇ ସାରିକି ଆମେ ହରିବୋଲ ପକେଇକି ଏ କାର୍ଯ୍ୟ ସମାପ୍ତ। ଏଇଟା ଆଜ୍ଞା ଆମର ସପ୍ତମ ହରିବୋଲ। ଏହା ପରବର୍ତ୍ତୀ ହରିବୋଲ କଳସ, ତା ପରବର୍ତ୍ତୀ ହରିବୋଲ ଆମର ଶେଷରେ ସେଠି ପଡ଼ିବ ସେଠି। ବାସ୍, ଏହାପରେ ସବୁ।
ଆଉ କେତେ କାମ ରହିଲା ବୋଲି ଆପଣ ଭାବୁଛନ୍ତି?
ତାପରେ ତ ଆମର କହିବାକୁ ଗଲେ ଆଉ 10% କାମ ରହିଲା, ଯେମିତି ଦୁଆର ବେଢ଼ା, କଳସ ଓ ବାକି ଆଉ ପାର୍ଶ୍ୱ ଦେବାଦେବୀ, ଏଇଗୁଡ଼ା ସବୁ କାର୍ଯ୍ୟ ବାକି ରହିଲା। ରଥର ମେନଲି ଆଜି ହେଉଛି ସବୁଠୁ ମେନ୍ କାମଟା, ଯେଉଁଟାକି କୁହନ୍ତି ଦୁଆର ବେଢ଼ା ବଡ଼ କାର୍ଯ୍ୟ, ତ ଆଜି ହିଁ ସେଇ କାର୍ଯ୍ୟଟା।
ଏ ଦୁଆର ବେଢ଼ା ପ୍ରସ୍ତୁତ ହୋଇକି ରହିଲାଣି, ଦୁଆର ବେଢ଼ା ଉଠାଯିବ, ସେ ନେଇକି ଦଉଡ଼ି ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିକିରି ପହଞ୍ଚିଛି ଏବଂ ଦୁଆର ବେଢ଼ାର ଆଜି ଅପରାହ୍ନରେ ସେ ଉଠିବ। ଏବଂ ନିହାତି ପକ୍ଷରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ କାମ ଚାଲିଛି, ଭୋଇ ସେବକମାନେ 9ଟି ହରିବୋଲ ଦେଇଥାନ୍ତି ବିଭିନ୍ନ ପର୍ଯ୍ୟାୟରେ। ତେଣୁ ତା ମଧ୍ୟରେ 7ଟି ହରିବୋଲ, 6ଟି ହରିବୋଲ ଯାଇଛି, ଆଜି ସପ୍ତମ ହରିବୋଲ ଦେବେ। ଆଉ 2ଟି ହରିବୋଲ ରହିବ। ଗୋଟିଏ କଳସ ଉଠିବ ଯେତେବେଳେ ଅଲରେଡ଼ି ପୋଟଳ ଏବଂ ଖପୁରୀ ପ୍ରସ୍ତୁତ ହୋଇଯାଇଛି, ତେଣୁ ତା ଉପରେ କେବଳ କଳସ ଉଠିବା, ଓଲଟ ଶୁଆ ଲାଗିବା ବାକି ଅଛି। ତେଣୁ ସେଇଠି ଗୋଟିଏ ହରିବୋଲ ରହିବ, ଅଷ୍ଟମ ହରିବୋଲ, ଏବଂ ନବମ ହରିବୋଲଟି ରହିବ ଯେତେବେଳେ ଯାଇକି ଗୁଣ୍ଡି ସିଂହଦ୍ୱାର ଚକଡ଼ାରେ ରଥ ଗୁଡ଼ିକ ଲାଗିବ, ସେତେବେଳେ ନବମ ହରିବୋଲଟି ରହିବ ଏବଂ ରଥର ପ୍ରକ୍ରିୟା ଶେଷ ହେବ ବୋଲି ବିବେଚନା କରାଯାଏ। ଏପଟେ ମଧ୍ୟ ଚିତ୍ର ଦେଖେଇବି ଯେ ଚିତ୍ରକରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଛନ୍ତି କାମରେ ଏବଂ ମହାରଣା ସେବକମାନେ ମଧ୍ୟ ତାଙ୍କର ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି। ବାଳକୃଷ୍ଣ ମହାରଣା ଆମ ସହିତ ଅଛନ୍ତି, ତାଳଧ୍ୱଜ ରଥର ମହାରଣା। ଆଜ୍ଞା, କେମିତି ଚାଲିଛି କାମ? ଆଉ ହାତରେ ଦିନ କେଇଟା ମାତ୍ର?
ନିଶ୍ଚୟ ଭାବରେ ଶେଷ ପର୍ଯ୍ୟାୟ କାମ ବର୍ତ୍ତମାନ ଚାଲିଛି, ଯେଉଁଟାକି ଚାଳି ଆଜି ଖୋଲା ହେଇଗଲା। ଯେଉଁଠି 3 ମାସ ଧରି ଆମେ କାମ ଚାଲିଥିଲା, ସେ ଚାଳି ମଧ୍ୟ ଆଜି ଖୋଲା ହେଇଗଲାଣି। ପ୍ରଭା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଚିତ୍ରକରଙ୍କୁ ଦିଆହେବ, ରଙ୍ଗ କରାଯିବ। ଆଜି ଦ୍ୱାର ଭଡ଼ା ଉଠିବାର କାର୍ଯ୍ୟ ଅଛି, କାରଣ ଚାଳି ଫିଟିଆ ହେଲେ ବାଉଁଶ ଗୁଡ଼ିକ ବାହାରିଲା ପରେ ତାକୁ କଇଁଚି କରାଯିବ। ଭୋଇ ଦ୍ୱାରା କଇଁଚି କରାଗଲା ପରେ ତାକୁ ଆମର ଦ୍ୱାର ଭଡ଼ା ଟେକିବାରେ ସେଗୁଡ଼ା ସବୁ ସାହାଯ୍ୟ କରି ଦ୍ୱାର ଭଡ଼ା ଟେକାଯିବ। ଚାରିପାର୍ଶ୍ୱର ପଟା ମୁଜାଯିବ, ଯେଉଁ କଣରୁ ପଟା ଗୁଡ଼ିକ ଅଛି ପଡ଼ିଆର, ଦ୍ୱାର ଭଡ଼ା ଉଠିଲା ପରେ ସେ ପଟା ଗୁଡ଼ିକ ମୁଜାଯିବ। ସିଂହାସନର ଯେଉଁ କାମ ସମ୍ପୂର୍ଣ୍ଣ ହୋଇ ସରିଛି, ଆଜି ସାରିକ ଲାଗୁଛି। ସାରିକ ଲାଗିଲା ପରେ ଆମର ପ୍ରଭାଟି ଆସିଲା, ପ୍ରଭାଟି ଲାଗିବ। ଶେଷ ପର୍ଯ୍ୟାୟ କାମ ରହିବ ଆଜ୍ଞା ଆମର ଚକା, ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି ସିଂହଦ୍ୱାର, ସେ ଚକାଟି ପଡ଼ିକି ହରିବୋଲ ପଡ଼ିବ। ୟା ଭିତରେ ଆଜି ଭିତରେ ଆମର ପଣି ଫାଉଡ଼ା, ହାତିଆଳମାଳ ଏଇଗୁଡ଼ା ସବୁ ଲାଗିବାର ଅଛି, ଏଗୁଡ଼ା ସବୁ ଲାଗିବ। ରଥକୁ ଯେଉଁ ମୋଟା ଉପର ପୋର୍ସନଟା ଦେଖେ, ମୋଟା ଦେଖାଯିବାକୁ।
ସେ କର୍ଣ୍ଣର ମାନଙ୍କର ସେଟା ସବୁ କଣ ମାନଙ୍କ ଲାଗିବ। କଳସ ମଧ୍ୟ ଆସନ୍ତାକାଲି ଉଠିବାର ବ୍ୟବସ୍ଥା ଅଛି। ଏସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟ କାର୍ଯ୍ୟ, ରଙ୍ଗ ବାକି ଅଛି, ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। ବର୍ଷା ସକାଶେ ଟିକେ ବ୍ୟାଘାତ ହେଉଛି ରଙ୍ଗ କାମ, ତା ମଧ୍ୟ ସମ୍ପୂର୍ଣ୍ଣ ହେବ। ଶେଷ ପର୍ଯ୍ୟାୟ କାମ ସମ୍ପୂର୍ଣ୍ଣ ରଥକୁ ଆଉ 3-4 ଦିନ ଭିତରେ ସମ୍ପୂର୍ଣ୍ଣ କରିବାକୁ ଆମେ ଲକ୍ଷ୍ୟ ରଖୁଛୁ। ସେ ମହାପ୍ରଭୁଙ୍କ ଇଚ୍ଛା ଥିଲେ ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ।
ଆପଣ ଦେଖୁଥିବେ ରଥ ଚାଳି ଯେଉଁ ରହିଥିଲା,
ଦ୍ୱାର ବେଢ଼ା ପ୍ରସ୍ତୁତ ହେଇଯାଇଛି, ଆଉ କିଛି ସମୟ ପରେ ତାହା ଉପରକୁ ଉଠିବ ଏବଂ ଏକ ଆକାର ଆସିଯିବ ରଥ ଉପରେ। ଏବଂ ବର୍ତ୍ତମାନ ମଧ୍ୟ ଯାହା ଶେଷ ପର୍ଯ୍ୟାୟରେ ଯେହେତୁ ରଥ କାମ ଚାଲିଛି, ସେଥିପାଇଁ ତତ୍ପର ଅଛନ୍ତି ସମସ୍ତ ଯେ ରଥ କାମରେ ନିୟୋଜିତ ସେବାୟତମାନେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।